ଏଣିକି ଆଉ ମାଳମାଳ ପ୍ରେସକ୍ରିପସନ ଧରିକି ରୋଗୀ ବୁଲିବେ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ରୋଗର ପୂର୍ବ ଡାଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନ୍ୟାସନାଲ ଡିଜିଟାଲ ହେଲଥ ମିଶନ। ନ୍ୟାସନାଲ ହେଲଥ ଅଥରିଟି ଅଧୀନରେ ଏହି କାର୍ଡ ରହିବ। ଏହି କାର୍ଡର ନାମ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା। ଲୋକସଂଖ୍ୟା ଅନୁଯାୟୀ ଆଭା ଆକାଉଣ୍ଟ ସମସ୍ତେ ପଞ୍ଜୀକୃତ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ପର୍କରେ ସବୁ ଡାଟା ପାଇହେବ। ନ୍ୟାସନାଲ ଡିଜିଟାଲ ହେଲଥ ମିଶନ ଅନୁଯାୟୀ ଏହା ପାଇହେବ। ଅନଲାଇନରେ ଆବେଦନ କରିହେବ କାର୍ଡ। ଆୟୁଷ୍ମାନ ଭାରତ ସହିତ ମିଳିବ ଏହି କାର୍ଡ। ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ସରକାର ଯୋଜନା କରୁଛନ୍ତି। ତେବେ ଆଗକୁ ହେଲ୍ଥ କାର୍ଡର ଲୋଗୋ ବଦଳିବ, ଏନେଇ ପ୍ରକ୍ରିୟା ଜାରି ରହିଛି। 3.5 କୋଟି ଲୋକଙ୍କୁ କାର୍ଡ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଆଭା ପଛରେ ଅଭିସନ୍ଧି ରହିଛି। ପୂର୍ବ ସରକାରଙ୍କର କୌଣସି ସ୍ମୃତି ନ ରହୁ, ରାଜ୍ୟ ସରକାର ଏହା ଚାହୁଁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁ ବଦଳାଇଲେ ଅଭିସନ୍ଧି ରହୁ, କିନ୍ତୁ ଲୋକେ ହଇରାଣ ନ ହୁଅନ୍ତୁ ବୋଲି କହିଛନ୍ତି ଗଣେଶ୍ୱର। ଆଭା କାର୍ଡକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏହାକୁ ଆୟୁଷ୍ମାନ ସହିତ ଲିଙ୍କ କରି ସରକାର ଅଭିସନ୍ଧି ରହିଥିବା ଦର୍ଶାଉଛି ବୋଲି ଅଭିଯୋଗ ଆଣିଲେ ଏବଂ ଏକଥା କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଲୋକମାନେ ଉପକୃତ ହେଉଥିଲେ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆୟୁଷ୍ମାନ ଭାରତ ଲାଗୁ କରିବା ନେଇ ସରକାର ତାରିଫ ପରେ ତାରିଫ କରିଚାଲିଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଏହା ଏକ ଯୋଜନା। କିଛି ଲୋକ ଏପରି ଯୋଜନା କରୁଛନ୍ତି। ଡାକ୍ତରଖାନାରେ ଲୋକମାନେ ହଇରାଣ ହେଲେ ମୋହନ ସରକାରଙ୍କୁ ଗାଳି କରିବେ। 8 ମାସ ହେଲାଣି ଆୟୁଷ୍ମାନ ଭାରତ ଲାଗୁ କରିପାରୁନାହାନ୍ତି ରାଜ୍ୟ ସରକାର ବୋଲି ସମାଲୋଚନା କରିଛନ୍ତି ତାରା।
ପ୍ରେସକ୍ରିପସନ ଧରିକିରି ଆଉ ଗଲେ ଡକ୍ଟର ଦେଖୁଛି, ସେଠି ଗୋଟେ କ୍ୟୁଆର୍ କୋଡ଼୍ ରହିବ, ଯାହାଦ୍ୱାରା ଆପଣ ସ୍କାନ୍ କଲା ମାତ୍ରେ ଆପଣଙ୍କ ସ୍କ୍ରିନ୍ରେ ଜଣାପଡ଼ିବ ଯେ ଏଇ ପ୍ରିଭିୟସ୍ ରେକର୍ଡ଼ କ'ଣ ଅଛି ତାଙ୍କର, ତାପରେ ନୂଆ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, କେଉଁ ଜାଗାରେ ଟ୍ରିଟମେଣ୍ଟ ହେଇଛନ୍ତି, କ'ଣ ମେଡ଼ିସିନ ଖାଉଛନ୍ତି। ତ ଆ ଦ୍ୱାରା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ ଯେ correlation between the technology and ଆପଣଙ୍କର ହେଲ୍ଥ ସିଷ୍ଟମରେ। ତ ଏଇ ଯେଉଁ ନ୍ୟାସନାଲ ଡିଜିଟାଲ ହେଲଥ ମିଶନ ଅଣ୍ଡରରେ ଏଇଟା ଆମେ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ଯାଉଛୁ।